ଆରମ୍ଭ ହୋଇଛି ଦୁଇଦିନିଆ ମେଗା ଅକ୍ସନ। ବେଙ୍ଗାଲୁରୁର ହୋଟେଲ ଆଇଟିସିରେ ଏହି ନିଲାମ ଚାଲିଛି। ବର୍ତ୍ତମାନ ସୁଦ୍ଧା ସବୁଠାରୁ ଦାମୀ ଖେଳାଳି ରହିଛନ୍ତି ଶ୍ରେୟସ ଆୟାର। ଆୟାରଙ୍କୁ 12 କୋଟି 25 ଲକ୍ଷରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ଗତ ସିଜନରେ ଶ୍ରେୟସ ଦିଲ୍ଲୀ କ୍ୟାପିଟାଲ୍ସରୁ ଖେଳିଥିଲେ। ଦିଲ୍ଲୀ ତାଙ୍କୁ 7 କୋଟିରେ କିଣିଥିଲା। ଏଥର 12 କୋଟି ଟଙ୍କାରେ ଆୟାରଙ୍କୁ କିଣିଛି କୋଲକାତା। ତାଙ୍କର ଗତବର୍ଷ ମୂଲ୍ୟରେ 75% ବୃଦ୍ଧି ହୋଇଛି। ଏଥର କେକେଆର୍ ତାଙ୍କୁ କ୍ୟାପ୍ଟେନ୍ ପଦ ଦେଇପାରେ ବୋଲି ଆକଳନ କରାଯାଉଛି। ଆୟରଙ୍କ ପଛକୁ ଦାମୀ ଖେଳାଳି ଅଛନ୍ତି ଦକ୍ଷିଣ ଆଫ୍ରିକା ପେସ୍ ବୋଲର କଗିସୋ ରାବଡା। ରାବଡାଙ୍କୁ 9 କୋଟି 25 ଲକ୍ଷରେ କିଣିଛି ପଞ୍ଜାବ କିଙ୍ଗସ୍। 2022 ମେଗା ଅକ୍ସନରେ ପ୍ରଥମ ଖେଳାଳି ଭାବରେ ବିକ୍ରି ହୋଇଛନ୍ତି ଶିଖର ଧୱନ। ଧୱନଙ୍କୁ କିଣିବାକୁ ଦେଖାଦେଇଥିଲା ଦଳଗୁଡ଼ିକ ମଧ୍ୟରେ ତତ୍ପରତା। ଶିଖର ଧୱନଙ୍କ ବେସ୍ ପ୍ରାଇସ୍ ରହିଥିଲା 2 କୋଟି। ତାଙ୍କର ନିଲାମୀ ଆରମ୍ଭ ହେବା ମାତ୍ରେ ତାଙ୍କୁ କିଣିବାକୁ ଆଗ୍ରହ ଦେଖାଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ଏହାପରେ ପରେ ରାଜସ୍ଥାନ ରୟାଲ୍ସ ଏଥିରେ ସାମିଲ ହୋଇଥିଲା। ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରାଜସ୍ଥାନ ରୟାଲ୍ସକୁ ପଛରେ ପକାଇ ବାଜି ମାରିନେଇଥିଲା ପଞ୍ଜାବ କିଙ୍ଗସ୍। ପଞ୍ଜାବ କିଙ୍ଗସ୍ ଶିଖର ଧୱନଙ୍କୁ 8 କୋଟି 25 ଲକ୍ଷରେ କିଣିଛି। ଅଶ୍ୱିନୀଙ୍କୁ 5 କୋଟିରେ କିଣିଛି ରାଜସ୍ଥାନ ରୟାଲ୍ସ। ତେବେ କମିନ୍ସଙ୍କୁ 7 କୋଟି 25 ଲକ୍ଷରେ କିଣିଛି କେକେଆର୍। ଟ୍ରେଣ୍ଟ ବୋଲ୍ଟଙ୍କୁ 8 କୋଟିରେ କିଣିଛି ରାଜସ୍ଥାନ ରୟାଲ୍ସ। ଆର୍ ଅଶ୍ୱିନୀଙ୍କୁ 5 କୋଟିରେ କିଣିଛି ରାଜସ୍ଥାନ ରୟାଲ୍ସ। ମହମ୍ମଦ ସାମିଙ୍କୁ 6 କୋଟି 25 ଲକ୍ଷ ଦାମରେ କିଣିଛି ଗୁଜରାଟ ଟାଇଟନ୍ସ। ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ଡୁପ୍ଲେସିସ୍ଙ୍କୁ 7 କୋଟିରେ କିଣିଛି ବେଙ୍ଗାଲୁରୁ ରୟାଲ ଚ୍ୟାଲେଞ୍ଜର୍ସ। ସେହିପରି ଅଷ୍ଟ୍ରେଲିଆ ଓପନର ଡେଭିଡ୍ ୱାର୍ଣ୍ଣରଙ୍କୁ 6.25 କୋଟିରେ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ।